ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ପୁଣି ଥରେ welcome କରୁଛି ସାଇନା ମୋଟର୍ସ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ସବୁବେଳେ ଏଥିପାଇଁ କୁହେ, କାରଣ ଆପଣମାନେ ମଝିରୁ ଅଧା ଯାଏଁ ଦେଖନ୍ତି, ତାପରେ ସ୍କିପ୍ କରିଦିଅନ୍ତି, ତ ଫାଇନାଲ୍ ରେଟ୍ ଆଉ ଗାଡ଼ିର ଫାଇନାଲ୍ ଲୁକ୍ ଆପଣମାନେ ଦେଖିପାରନ୍ତିନି। ସେଥିପାଇଁ ମୁଁ କୁହେ ଯେ ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଡିଟେଲ୍ସ ଆପଣ ଜାଣିପାରିବେ। ଆଉ ଲାଷ୍ଟରେ ମୁଁ ସବୁବେଳେ ପ୍ରାଇସ୍ଟା କୁହେ, ଡିଟେଲ୍ସ ବି ଆପଣଙ୍କୁ ଫାଇନାନ୍ସ ହେବ କି ନାହିଁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ପୁରା ଭିଡ଼ିଓ ସବୁବେଳେ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲି ଯାଉଛନ୍ତି, ସେଇଟା ସବୁବେଳେ କରିଦିଅନ୍ତୁ, because next video ପଡ଼ିଲେ ଆପଣମାନଙ୍କ ପାଖକୁ ଫୋନ୍ରେ ଗୋଟେ ନୋଟିଫିକେସନ୍ ପଳେଇବ ଆଉ ଆପଣମାନେ ଆମ ଭିଡ଼ିଓ ଦେଖିପାରିବେ। ତ ସାଇନା ମୋଟର୍ସର ଲୋକେସନଟା ଆପଣମାନଙ୍କୁ କହିଦେଉଛି, ତାକି ଆପଣମାନଙ୍କ ପାଖକୁ ଆପଣମାନେ ଆସିକି ଦେଖିବାକୁ ଇଜି ହେବ। ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱରର ତମାଣ୍ଡୋ, ଜାଗା ନାଁ ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି। ଅଲରେଡ଼ି ମ୍ୟାପ୍ରେ ଲୋକେସନ୍ ଅଛି, ସାଇନା ମୋଟର୍ସ ମାରିଦେବେ, ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ତ ଚାଲନ୍ତୁ, ଲେଟ୍ ନ କରିକି ଗାଡ଼ିଟା ଦେଖିଦେବା। ଆପଣମାନେ ବହୁତ ସାରା କଲ୍ କରିଥିଲେ, ମ୍ୟାଡ଼ାମ୍, ସେଇ ଗାଡ଼ିଟା ପର୍ଟିକୁଲାର ସେଇ କଲର୍ଟା ଅଛି କି? କାରଣ ଆମର ସେମ୍ ଗାଡ଼ି ଗୋଟେ ଆସିଥିଲା ଆଉ ଗୋଟେ ଦୁଇ ଦିନରେ ହିଁ ଡେଲିଭରି ହେଇଯାଇଥିଲା। ଭିଡ଼ିଓ ପଡ଼ିଲା ଗୋଟେ ଦିନରେ। ସାର୍ ଫାଇନାନ୍ସ କରିବେ ବୋଲି ଭାବିଲେ, ବଟ୍ ଫାଇନାନ୍ସ କଲେନି। ଫାଇନାଲି କହିଲେ ମୁଁ କ୍ୟାସ୍ରେ ନେଇଯିବି। ତ 2 ଦିନରେ ସାର୍ 2 ଦିନ ଟାଇମ୍ ନେଲେ ଆଉ ଡେଲିଭରି ବି ହେଇଗଲା। ସେମ୍ ଗାଡ଼ି ଗୋଲ୍ଡେନ୍ ଅରେଞ୍ଜରେ ଆପଣମାନଙ୍କର ଆସିଯିବ। ଗ୍ରାଣ୍ଡ i10 sports ଅଛି, ଆପଣମାନେ ଦେଖିଦିଅନ୍ତୁ। ଭୁବନେଶ୍ୱର ନମ୍ବରରେ ରେଜିଷ୍ଟ୍ରେସନ୍ ଅଛି, OD 02 AD 1969। ଆପଣଙ୍କର 2016ର ଗାଡ଼ି ଆଉ ଗାଡ଼ି ପୁରା A1 କଣ୍ଡିସନରେ ଅଛି। ଯାହା ବି ଛୋଟ ମୋଟ ଅଛି ସ୍କ୍ରାଚ୍, ଯେଉଁଟା ଗୋଟେ ବମ୍ପରରେ ଟିକେ ଅଛି ଟଚଅପ୍, ସେଇଟା ମୁଁ ଆପଣମାନଙ୍କୁ କରେଇଦେବି, ସେଥିପାଇଁ ଜମା ୱରିଡ୍ ହେବେନି। ଆଉ ଗାଡ଼ି ପୁରା ନହେଲେ ବଢ଼ିଆ ଅଛି। ଆପଣମାନେ ଫିଜିକାଲି ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଜାଣିପାରିବେ। ତ ଫ୍ରଣ୍ଟ ହେଡ଼ଲାଇଟ୍, ଫଗ୍ ଲ୍ୟାମ୍ପ, ଯେଉଁ କଣ୍ଡିସନରେ ଆପଣଙ୍କର ଗାଡ଼ି ଅଛି ଆଉ କଲର୍ ଆପଣଙ୍କର ବଢ଼ିଆ ଅଛି। ବେସିକାଲି ଏଇ କଲର୍ ଗୁଡ଼ା ହିଁ ଏବେ ଚାଲିଛି ମାର୍କେଟରେ ଆଉ ଆପଣମାନେ ନେଇକି ବି ଚଲେଇ ପାରିବେ। ତ ଗାଡ଼ି ସେମିତି କଣ୍ଡିସନରେ ଅଛି, ଫିଜିକାଲି ଆସିକି ଦେଖିଦିଅନ୍ତୁ, ଗାଡ଼ି ଜାଣିପାରିବେ। 51,000 ମାତ୍ର ରନିଂ ହେଇଛି। ଯଦି ଆମେ ଲେଫ୍ଟ ସାଇଡ଼୍ କଣ୍ଡିସନକୁ ଦେଖିବା, ଆପଣମାନେ ଦେଖିଦିଅନ୍ତୁ। ଆଉ ଟାୟାର କଣ୍ଡିସନ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଆରାମସେ ନେଇକି ଆହୁରି 10,000 12,000 ଭଳିଆ ଆରାମସେ ଚଲେଇ ପାରିବେ, ଫ୍ରଣ୍ଟ ଯେଉଁ ଟାୟାର କଣ୍ଡିସନ ଅଛି। ତ ଲେଫ୍ଟ ସାଇଡ଼୍ କଣ୍ଡିସନ ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି କ'ଣ କଣ୍ଡିସନରେ ଅଛି। ଯାହା ଛୋଟ ମୋଟ ଅଛି, ସେଗୁଡ଼ାକ ଆପଣଙ୍କୁ ବର୍ଷା ପାଗ ଯେହେତୁ ଆପଣମାନଙ୍କୁ କିଛି ଦେଖାଉଥିବ ଡଷ୍ଟ ଡଷ୍ଟ ଟାଇପ୍ର, ବଟ୍ ସେଇଟା ନେଲା ବେଳକୁ ଆପଣଙ୍କୁ ମୁଁ ପଲିସ୍ କରେଇକି, ୱାସିଂ କରିକି, ପଲିସ୍ କରେଇକି ଆପଣମାନଙ୍କୁ ଦେଇଦେବି। ତ ଲେଫ୍ଟ ସାଇଡ଼୍ କଣ୍ଡିସନ ଆପଣମାନେ ଦେଖିଦେଲେ। ତ ଏଇଟା ଗାଡ଼ି ଆପଣ ପେଟ୍ରୋଲରେ ପାଇଯିବେ। ଯଦି ଆମେ ରିୟର କଣ୍ଡିସନକୁ ଯିବା, ରିୟର କଣ୍ଡିସନରେ ଆପଣମାନେ ଦେଖିଦିଅନ୍ତୁ, ଡିଫଗର ପାଇଯିବେ, ଗ୍ରାଣ୍ଡ i10 ସ୍ପୋର୍ଟସରେ ଲେଖା, 1.2ରେ ପାଇଯିବେ ଆପଣ। ଆଉ ଗାଡ଼ି କଣ୍ଡିସନ ବି ଦେଖିଦିଅନ୍ତୁ, ରିୟର କଣ୍ଡିସନଟା କେମିତି କ'ଣ ଅଛି। ଆଉ ଏଇ ଯେଉଁ କଲର୍ଟା ଅଛି, ଗୋଲ୍ଡେନ୍ ଅରେଞ୍ଜ କଲର୍, ଆପଣଙ୍କର ପଲିସ୍ ହେଲା ପରେ ଗାଡ଼ି ପୁରା ଦାଉ ଦାଉ କରିବ। ଆଉ ରିୟର କଣ୍ଡିସନ ଆପଣମାନେ ଦେଖିଦେଲେ। ରାଇଟ୍ ସାଇଡ଼୍କୁ ଯିବା ଆଉ ରାଇଟ୍ ସାଇଡ଼୍ର କଣ୍ଡିସନଟା ବି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଟାୟାର କଣ୍ଡିସନ ବି, ରାଇଟ୍ ସାଇଡ଼୍ର କଣ୍ଡିସନ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ରାଇଟ୍ ସାଇଡ଼୍ରେ ବି ଆପଣ ଗୋଟେ ବି ସ୍କ୍ରାଚ୍ ପାଇବେ ନାହିଁ। ତ ଟାୟାର କଣ୍ଡିସନ ବି ମୁଁ କହିଦେବି ଦେଖିବା ପାଇଁ। ଟାୟାର କଣ୍ଡିସନ ଆପଣମାନେ ଦେଖାଇ ଦିଅନ୍ତୁ, ଆଭରେଜ୍ ନେଇକି ଯେଉଁଟାକି ଆପଣମାନେ ଆହୁରି ଚଲେଇ ପାରିବେ, ଯେମିତି କହିଲି 10-12 ହଜାର ଭଳିଆ ଚଲେଇ ପାରିବେ। ତ ରାଇଟ୍ ସାଇଡ଼୍ କଣ୍ଡିସନ ଆପଣମାନେ ଦେଖିଦେଲେ। ଏବେ ଯିବା ଆମେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର କଣ୍ଡିସନଟା ବି କେମିତି କ'ଣ ଅଛି ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣ ଏଇଟା ଅପସନ୍ ପାଇଯିବେ ଚାରିଟା ଯାକ ପାୱାର ୱିଣ୍ଡୋର ଅପସନ୍, ଅଟୋ ଫୋଲ୍ଡେବୁଲ୍ ମିରର ଅପସନ୍। ଆଉ ଏଇଠି ଅପସନ୍ ଅଛି ଆପଣଙ୍କର ଲେଫ୍ଟ ରାଇଟ୍ ମିରର, ଯେଉଁଟାକି ଆପଣ ଗ୍ଲାସ୍ଟା ବି କରିପାରିବେ। ତ ଆମେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟରରେ ଆପଣ ସିଟ୍ କଣ୍ଡିସନ ଦେଖିଦିଅନ୍ତୁ, ଯେଉଁଟାକି ଆପଣଙ୍କର ଗାଡ଼ି ମାନୁଆଲରେ ଅଛି। ଆଉ ସିଟ୍ କଣ୍ଡିସନ ଦେଖିଦିଅନ୍ତୁ, ବହୁତ ବଢ଼ିଆରେ ଅଛି। ଆଉ ଆପଣଙ୍କର ଷ୍ଟିୟରିଂରେ କଣ୍ଟ୍ରୋଲ ପାଇଯିବେ, ମୁଁ ଦେଖାଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଷ୍ଟିୟରିଂରେ ଆପଣ ଭଲ୍ୟୁମ୍ ଅପ୍ ଡାଉନ୍, ମ୍ୟୁଟ୍ ଆଉ ଟ୍ରିପ୍ ଅପସନ୍ ଯାହା ବି ଅଛି, ଏଇଠି ଅପସନ୍ ଆପଣ ପାଇଯିବେ। ତ ଇଣ୍ଟେରିୟର ଆପଣ ଫ୍ରଣ୍ଟ ଲୁକ୍ଟା ଆପଣମାନେ ଦେଖିଦେଲେ। ଆଉ ଗାଡ଼ି ବି ପୁରା କମ୍ଫର୍ଟେବୁଲ୍ ରହିବ, ଆପଣମାନେ ନେଇକି ଚଲେଇଲେ ଜାଣିପାରିବେ। ତ ଫ୍ରଣ୍ଟ ଲୁକ୍ଟା ଆପଣମାନେ ଦେଖିଦେଲେ। ଏବେ ରିୟରକୁ ଯିବା। ଇଣ୍ଟେରିୟର ଆପଣମାନେ ଦେଖିଦିଅନ୍ତୁ, ସେମିତି ସେମ୍ କଣ୍ଡିସନରେ ଆପଣ ସିଟ୍ କଣ୍ଡିସନ ପାଇଯିବେ। ଆଉ ଏଇଟା ଆପଣଙ୍କର ସ୍ପେସିୟସ୍ ବି ରହିଯିବ, ଲେଗ୍ ସ୍ପେସ୍ ବି ଆରାମସେ ରହିଯିବ। ଆଉ ଆପଣମାନେ ଗୋଟେ ରିୟର ଏସି ଭେଣ୍ଟ ବି ପାଇଯିବେ, ଯେଉଁଟାକି ଆପଣମାନେ ପଛରେ ଚିଲ୍ ମାରିକି ବସିପାରିବେ। ତ କଣ୍ଡିସନ୍ ଆପଣ ଇଣ୍ଟେରିୟର ଏକ୍ସଟେରିୟର ଦେଖିଦେଲେ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଗୋଟେ 3 ଲକ୍ଷ ବଜେଟ୍ ଭିତରେ ଗାଡ଼ି ଘରକୁ, ଗ୍ରାଣ୍ଡ i10 sports variant ପୁଣି ଘରକୁ ନେଇକି ଯିବା ପାଇଁ, ତ ଜଲ୍ଦି ଜଲ୍ଦି ତଳେ ନମ୍ବର ଦିଆଯାଇଛି, କଲ୍ କରିଦିଅନ୍ତୁ। ଆଉ ଗାଡ଼ି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଗାଡ଼ିର ଫାଇନାଲ୍ ରେଟ୍ ଆପଣମାନେ ନିହାତି ୱେଟ୍ କରିଥିବେ, ଯେଉଁଟାକି ଆପଣଙ୍କୁ 2,95,000 ଆସିବ। ଆପଣ କିଛି ଆସିଲେ ଆଉ କିଛି ଡିସକାଉଣ୍ଟ ବି ହେଇପାରିବ। ତ ସବୁବେଳେ ଟ୍ରାଏ କରନ୍ତୁ ଯାଇକି ଫିଜିକାଲି ଗାଡ଼ି ଦେଖିକି ଅନ୍ the table ବସିକି ନେଗୋସିଏସନ୍ କରିବା ପାଇଁ, କାରଣ ଫୋନ୍ରେ ଆପଣ କହୁଛନ୍ତି ମ୍ୟାଡ଼ାମ୍ ଫାଇନାଲ୍ କୁହନ୍ତୁ ଆମେ ଯିବୁ। ଗାଡ଼ି ଯେଉଁଟା ଭିଡ଼ିଓରେ କରୁଛି ସେଟା ତ ଆମର ଫାଇନାଲ୍ ରୁହେ, ଫିର୍ ବି କଷ୍ଟମର ଆସିଲେ ଗାଡ଼ି ଦେଖିଲା ପରେ ବହୁତ ସାରା ନେଗୋସିଏସନ୍ ହୁଏ। ସେଟା ଅନ୍ the table, ସେଟା ଫୋନ୍ରେ ହେଇପାରିବନି। ଆପଣ ଆସିକି ଗାଡ଼ି ଦେଖିବେ, ତାପରେ ଆମେ କଥା ହେଇଯିବା।
ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଏ ଗାଡ଼ି ଆପଣଙ୍କର 3.5 ବର୍ଷ, 4 ବର୍ଷ ଭଳିଆ ଆରାମସେ ଫାଇନାନ୍ସ ହେଇଯିବ। ଆପଣ 1 ଲାଖ ଡାଉନ୍ ପେମେଣ୍ଟ କି 80,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କର ଗାଡ଼ି ଫାଇନାନ୍ସ କରେଇକି ଦେଇଦେବି। ତ ଯଦି ଫାଇନାନ୍ସ ଉପରେ ଆଉ କିଛି ଡିଟେଲରେ କଥା ହେବାକୁ ଚାହୁଁଛନ୍ତି, ଫାଇନାନ୍ସର ସାର୍ ଆମର ବସୁଛନ୍ତି। ତଳେ କଣ୍ଟାକ୍ଟ ନମ୍ବର ଦିଆହେଇଛି, ମୋତେ କଲ୍ କରନ୍ତୁ, ମୁଁ ଲାଇନ୍ରେ ନେଇକି ଆପଣଙ୍କୁ କଥା କରେଇଦେବି। ଆପଣ କ୍ଲିଅର୍ ହେଇଯିବେ, ତାପରେ ବାହାରିକି ଆସିକି ଗାଡ଼ି ଦେଖିଦେବେ, ବୁକିଂ କରିକି ଫାଇନାନ୍ସକୁ ପ୍ରୋସେସ୍ କରାଇବା। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି ଅଲଗା କେଉଁ ଜିନିଷ ଉପରେ ବି, ମୋତେ କଲ୍ କରିପାରିବେ ଆପଣମାନେ। ତଳେ କଣ୍ଟାକ୍ଟ ନମ୍ବର ଦିଆହେଇଛି। କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସେୟାର ମୁଁ ଏଥିପାଇଁ କୁହେ, କାରଣ ୟୁଟ୍ୟୁବରେ ଆମେ ଯେହେତୁ ଭିଡ଼ିଓଟା ପକାଉଛୁ, ଆପଣ ଲିଙ୍କଟା ଯଦି ଆପଣଙ୍କ ଫେସବୁକ୍ରେ କି ହ୍ୱାଟ୍ସଆପ୍ରେ ସେୟାର କରୁଛନ୍ତି, ଆପଣଙ୍କ ସହ ଆଉ କିଛି ଯେଉଁମାନେ ଥିବେ, ଆପଣଙ୍କର ଗାଡ଼ି କିଣିବା ପାଇଁ ଚାହୁଁଥିବେ ନେକ୍ସଟ, ତ ସେମାନେ ବି ଆମ ଭିଡ଼ିଓ ଦେଖିପାରିବେ। ଯଦି କିଛି ଇଣ୍ଟରେଷ୍ଟେଡ୍ ଥିବେ, ସେମାନେ ବି ଗାଡ଼ି ନେଇପାରିବେ। ତ ଡିଟେଲ୍ ଉପରେ ଏହା ରହୁଛି। ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।